खड़े हैं, वो पंडाल में आ जाए।
ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଆଜି ପବ୍ଲିକ ସେକ୍ଟରର ଏଠି ଅଧିବେଶନ ଚାଲିଛି, 2 ଦିନିଆ ଅଧିବେଶନ। ତ ଏଥିରେ ପବ୍ଲିକ ସେକ୍ଟରରେ କାମ କରୁଥିବା ଭାଇ ଭଉଣୀମାନେ, ଯେଉଁମାନେ ମଜଦୁର ଅଛନ୍ତି, ସେମାନଙ୍କ ଉପରେ ଏଠି ଚର୍ଚ୍ଚା ଆଲୋଚନା, ଯେଉଁ ସମସ୍ୟା ବିଷୟ ରହିଛି, ଆଗାମୀ ଦିନ ସେ ସମସ୍ୟାର କିଭଳି ସମାଧାନ ହେବ ତାର ମଧ୍ୟ ନୀତି ନିର୍ଦ୍ଧାରଣ କରାଯିବ। ଆମ ସହିତ ମାନନୀୟ ମନ୍ତ୍ରୀଗଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କ ସମ୍ମୁଖରେ ଏସବୁ ବିଷୟ ଆଲୋଚନାକୁ ଯିବ। ଆଜି ଆଉ କାଲି 2 ଦିନ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେବ। ନିଶ୍ଚିତ ଭାବରେ ଓଡ଼ିଶା ଆଉ ଓଡ଼ିଶା ବାହାରେ କାମ କରୁଥିବା ପବ୍ଲିକ କ୍ଷେତ୍ରରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏହା ଏକ ଶୁଭଙ୍କର ବିଷୟ ଯେ ତାଙ୍କମାନଙ୍କ ପାଇଁ ଯେଉଁ ପଲିସି ଆସିବ ବା ନୀତି ଯେଉଁ ନିର୍ଦ୍ଧାରଣ ହେବ, ଯେଉଁ ସମସ୍ୟାରେ ତାର ସମାଧାନ ଦିଗରେ ଏଠି ଚର୍ଚ୍ଚା ଆଲୋଚନା ହେବ।
महाराणा जी, रजिस्ट्रेशन काउंटर बंद कर दीजिए।
ସାର୍, ଆଉ ଗୋଟେ ଜିନିଷ ହଉଛି, ସବୁବେଳେ ଯେଉଁ ପ୍ରାଇଭେଟ କମ୍ପାନୀ ଯେଉଁଟାକି ଭଲ ଚାଲୁଥିବା ବେଳେ ତାକୁ ପ୍ରାଇଭେଟାଇଜେସନ କରାଇବାକୁ ଲଗାଯାଇଛି, ତାକୁ ନେଇ କ'ଣ, ଯେମିତି ଉଦାହରଣ ସ୍ୱରୂପ ନାଲକୋ।
महाराणा जी, रजिस्ट्रेशन काउंटर बंद कर दीजिए और वहाँ जितने डेलीगेट्स खड़े हैं उन सभी को पंडाल में भेजिए।
ନିଶ୍ଚିତ ଭାବରେ ଯେଉଁ ସେକ୍ଟରଟା ଆମର ଭଲରେ ଚାଲିଛି, ତାକୁ ପ୍ରାଇଭେଟାଇଜେସନ କରାଯାଉଛି, ନିଶ୍ଚିତ ଭାବରେ ସଂଘ ତରଫରୁ ତା ଉପରେ ଚର୍ଚ୍ଚା ଆଲୋଚନା ହେବ।
कृपया सभी लोग पंडाल में आ जाए।
ଯାହା ନିଷ୍କର୍ଷ ଆସିବ ସେ ଦିଗରେ ସମସ୍ତଙ୍କୁ ଜଣାଇ ଦିଆଯିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଶ୍ରମିକ ମାରଣା ନୀତି। ଆପଣ ଦେଖିଥିବେ ଯେ ସେ ଆପୋଲୋ ହଉ ବା ନାଲକୋ ହଉ, ବହୁତ ଜାଗାରେ ଏମିତି ହେଉଛି। ଆପଣ ନିଜେ ବି ସେଇ ବିଷୟରେ ଆଲୋଚନା କରୁଥିଲେ।
ଏବେ ଓଡ଼ିଶାରେ ମଧ୍ୟ ଆପୋଲୋ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ବିଶେଷ କରି ଶ୍ରମିକମାନଙ୍କୁ ଯେଉଁ ଭଳିଆ ହଇରାଣ ହରକତ କରାଯାଉଛି, ସେଥିପାଇଁ ଭାରତୀୟ ମଜଦୁର ସଂଘ ରାଜ୍ୟ ଓ କେନ୍ଦ୍ର ନିଶ୍ଚିତ ଭାବରେ ୟା ଉପରେ ନଜର ରଖିଛନ୍ତି ଆଉ ତାର ଦୃଢ଼ ଜବାବ ମଧ୍ୟ ଭାରତୀୟ ମଜଦୁର ସଂଘ ଦେବ।